ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my cooking channel. ତ ଆଜିର ରେସିପି ରହିଛି ସାଙ୍ଗମାନେ, ବ୍ରେଡ଼୍ କ୍ରମ୍ସରେ ଗୋଟେ ନୂଆ ରେସିପି, ଯେଉଁଟାକି ସନ୍ଧ୍ୟା ସମୟରେ ମୁଁ ପିଲାମାନଙ୍କ ପାଇଁକି ବନେଇଥିଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ତ କେମିତି କ'ଣ ବନାହେଇଛି, ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବହୁତ ହି ଟେଷ୍ଟି ଥିଲା।
ସାଙ୍ଗମାନେ, ବହୁତ କ୍ରଞ୍ଚି ଆଉ ଭିତରୁ ପୁରା ଚାଇନିଜ୍ ଟାଇପ୍ର ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଦେଖାହେଉଛି। ତାର ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ସାଙ୍ଗମାନେ, କଢ଼େଇ ଗରମ କରିଦେବା। ତ କଢ଼େଇରେ ମୁଁ ଏଠି ଦେଇଦେବି 2ରୁ 3 ବଡ଼ ଚାମଚ ସୋରିଷ ତେଲ। ତ ଏଠି ସୋରିଷ ତେଲରେ ୟୁଜ୍ କଲେ ବହୁତ ହି ବଢ଼ିଆ ଲାଗେ। ତ ତା ସହିତ ଏଠି ମୁଁ ଆଡ଼୍ କରିଦେବି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଚାହିଁଲେ ଆପଣ ଏହାକୁ କାଟିକି ବି ୟୁଜ୍ କରିପାରିବେ। ତାକୁ ଗୋଟେ ମିନିଟ୍ ଏମିତି ତେଲରେ ତାକୁ ବଢ଼ିଆ ସେ ଭାଜି ନେବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲଟା ପଳେଇଯିବ। ତ ବହୁତ ବଢ଼ିଆ ଟେଷ୍ଟ ବି ଆସିବ ଏମିତି ହାଲକା ଭାଜି ହେଲେ। ଏବେ ଆମେ ସାଙ୍ଗମାନେ ଏଥିରେ ଦେଇଦେବା ପତ୍ରକୋବି। ତ ପତ୍ରକୋବିର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଠି ଆପଣ ଯେକୌଣସି ବି ପରିବା ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଯାହା ବି ଆପଣ ୟୁଜ୍ କରିବେ, ସବୁରା ପୁରା ଫାଇନ୍ ଚପ୍ କରିନେବେ, ବହୁତ ବଢ଼ିଆ ଲାଗିବ। ନହେଲେ ଏମିତି ଗୋଟା ଗୋଟା ହାଲକା ଟିକେ ବଡ଼ ବଡ଼ କାଟିଥିବେ, ଯେମିତି ମୁଁ କାଟିଛି, ତ ଏମିତିରେ ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ପକାଇ ନେବା ଏଥିରେ ପିଆଜ ଆଉ କ୍ୟାପ୍ସିକମ୍। ତା ସହିତ ଦେଇଦେବା ଗୋଟେ ଚାମଚ, ଏଠି ମୁଁ ଦେଇଦେବି ଭିନେଗାର। ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ତ ବହୁତ ବଢ଼ିଆ ଫ୍ଲେଭର୍ ବି ଆସେ। ତ ଭିନେଗାର ଦେଇକି ଏମିତି ହାଲକା ଆମେ ଭାଜି ନେବା। ତାପରେ ସାଙ୍ଗମାନେ, ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଲୁଣ। ତ ଲୁଣ ଦେଇଦେଇକି ବଢ଼ିଆ ସେ ତାକୁ ଘାଣ୍ଟି ନେବି। ତାପରେ ରଖିଥିବା ଗାଜର ଆଉ କିଛି ଗ୍ରୀନ୍ ମଟର ପକାଇ ନେବି। ତ ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ଲାଗିବ, ଏଠି ଆଡ଼୍ କରିପାରିବେ। ପନିର ବି ପକାଇ ପାରିବେ, ବହୁତ ହେଲ୍ଦି। ତ ଏବେ ସବୁ ଗୁଡ଼ାକ ମୁଁ ବଢ଼ିଆ ସେ ତାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ତାପରେ ମୁଁ ଏଥିରେ ଆଡ଼୍ କରିଦେବି ସକ୍ସ। ତ ସକ୍ସରେ ନେଇଯାଇଛି ଚିଲି ସକ୍ସ, ଟମାଟୋ ସକ୍ସ, ତା ସହିତ ସୋୟା ସକ୍ସ ନେଇଯାଇଛି। ତ ସାଙ୍ଗମାନେ, ସକ୍ସ ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ପୁରା ଚାଇନିଜ୍ ଫ୍ଲେଭର୍ ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଦେଖିପାରୁଥିବେ, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ ଗରମ ମସଲା। ତ ଗରମ ମସଲା ଜାଗାରେ ଆପଣ ଅଲଗା କୌଣସି ବି ମସଲା ୟୁଜ୍ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଏସବୁକୁ ଭାଜି ଦେଇକି ଲାଷ୍ଟକୁ ଆମେ ଆଡ଼୍ କରିଦେବା ଏଥିରେ ଧନିଆ ପତ୍ର।
ଏଇଠି ସାଙ୍ଗମାନେ, ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ତ ଆକୁ ଥଣ୍ଡା କରିବା ପାଇଁକି ଆମେ ସାଇଡ଼୍ରେ ରଖିନେବା। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍ କ'ଣ କରିବା, ଚାଲନ୍ତୁ ଦେଖିନେବା। ତ ଏଇଠି ନେଇଯାଇଛି ବ୍ରେଡ଼୍ କ୍ରମ୍ସ, ଯେଉଁଟାକି ପାଉରୁଟି ଗୁଣ୍ଡ। ତ ଆପଣ ଏମିତି ପ୍ୟାକେଟ୍ ବ୍ରେଡ଼୍ କ୍ରମ୍ସ କିଣିପାରିବେ କିମ୍ବା ପାଉରୁଟିକୁ ଗ୍ରାଇଣ୍ଡିଙ୍ଗ କରିନେବେ, ତ ବଢ଼ିଆ ସେ ବନିଯିବ। ତ ଏଇଠି ଅଧା ମୁଁ କିଛି ଗୋଟେ କପ୍ ପାଖାପାଖି ସାଇଡ଼୍ରେ ରଖିନେଉଛି ତ କୋଟେଟ୍ ଦେବା ପାଇଁକି। ତା ସହିତ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ବ୍ରେଡ଼୍ ଗୁଣ୍ଡ, ତା ସହିତ ନେଇଯାଇଛି କିଛି ବଏଲ୍ ଆଳୁ। ତ ବଏଲ୍ ଆଳୁର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଆଳୁକୁ ବଢ଼ିଆ ସେ ମୁଁ ଗ୍ରେଟ୍ କରିନେଇଛି, ଯାହାଦ୍ୱାରା କି ଟିକେ ବିଣ୍ଡା ବିଣ୍ଡା ଟାଇପ୍ର ରହିବନି, କେଟାଳିଆ ଟାଇପ୍ର। ତ ତା ଉପରେ ଏବେ ଆମେ ଦେଇଦେବା ବ୍ରେଡ଼୍ କ୍ରମ୍ସ। ତା ସହିତ ଦେଇଦେବା 2ରୁ 2.5 ଚାମଚ ପାଖାପାଖି ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ତ ତା ସହିତ ଟେଷ୍ଟ ଅନୁସାରେ ସାଙ୍ଗମାନେ, ଏଥିରେ ଏବେ ଆମେ ଆଡ଼୍ କରିଦେବା ଲୁଣ। ତ ଲୁଣ ସହିତ ମୁଁ ଏଥିରେ ଦେଇଦେବି ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି, ଆପଣ ଯାହା ବି ଆଡ଼୍ କରିପାରିବେ। ଯଦି ବି ଆପଣ ଏଥିରେ ଶାଗ ପକାଇବାକୁ ଚାହାନ୍ତି, ତାହେଲେ ପାଳଙ୍ଗ ଶାଗ କିମ୍ବା ମେଥି ଶାଗ ଆପଣ ଭଲ ବଢ଼ିଆ ସେ ତାକୁ ଚୁନ ଚୁନା ଭାବରେ କାଟିକି ଆଡ଼୍ କରିପାରିବେ। ବହୁତ ବଢ଼ିଆ, ବହୁତ ହେଲ୍ଦି ବି। ତ ବନେଇଲା ବେଳେ ଆକୁ ଟିକି ଟାଇପ୍ର ବନେଇବେ ଯେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏବେ କ'ଣ କରିବା ନା, ତାକୁ ଗୋଟେ ସଫ୍ଟ ଡୋଟେ ବନେଇ ନେବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡୋଟେ ବନେଇ ନେଇଛି। ତ ଏବେ ଆମର ଡୋ ପୁରା ରେଡ଼ି ହେଇଗଲା। ତ ତାକୁ 5 ମିନିଟ୍ ଆପଣ ଏମିତି କଭର୍ କରିକି ଛାଡ଼ିପାରିବେ। ଯଦି ଟାଇମ୍ ନଥାଏ, ତାହେଲେ ଏମିତି ଆପଣ ଜଲ୍ଦି ଜଲ୍ଦି ବି ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ବହୁତ ବଢ଼ିଆ ବନିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତ ଏବେ ହାତରେ ଟିକେ ତେଲ ହାତ ହେଇକି ମୁଁ ତାକୁ ଗୋଟେ ଅଟା ଗୁଳା ଯେମିତି ପ୍ରସ୍ତୁତ କରାଯାଏ, ତ ସେଇ ଟାଇପ୍ର ବନେଇ ନେବି। ତା ସହିତ ଏଇଠି ଦେଖନ୍ତୁ, ପାଖରେ ମୋର ଷ୍ଟଫିଂ ପାଇଁକି ଯେଉଁ କୋବି ବନେଇଥିଲି କୋବିର, ତ ଏବେ ସାଇଡ଼୍ରେ ରଖିନେବି, ସୁବିଧା ହେବ ଜଲ୍ଦି ବନେଇବା ପାଇଁକି। ତ ଏଇଠି ଦେଖିପାରୁଥିବେ, ହାତରେ କେମିତି ପ୍ରେସ୍ କରି ଯେମିତି ଆମେ ମଣ୍ଡା ପିଠା ବନାଉ, ତ ସେଇ ଟାଇପ୍ର ଆମେ ଏମିତି ଗୋଟେ କଟୋରୀ ଟାଇପ୍ର ବନେଇ ନେବା। ତ ଏବେ କ'ଣ କରିବା ନା, ରଖିଥିବା କୋବିକୁ ଷ୍ଟଫିଂ ଦେଇଦେବା ତାକୁ। ତାପରେ ଆମେ ତାକୁ ଫ୍ରେଣ୍ଡ ଯେକୌଣସି ସେପ୍ ବି ଆପଣ ଦେଇକି ବି ବନେଇ ପାରିବେ। ଫିଙ୍ଗର ସେପ୍ ହେଉ କିମ୍ବା ଆପଣ ଚେପ୍ଟା ସେପ୍ରେ ବି ବନେଇ ପାରିବେ, ଟିକି ଟାଇପ୍ର ବି ବନେଇ ପାରିବେ। ତ ମୁଁ ଟିକେ ଲମ୍ବାଳିଆ ବନାଉଛି, ଯେମିତି ଅଣ୍ଡା ଟାଇପ୍ର। ତ ଦେଖିପାରୁଥିବେ କେମିତି ବନାଉଛି। ତ ଏମିତି କରିକି ମୁଁ ସବୁଗୁଡ଼ାକ ରେଡ଼ି କରିନେଇଥିଲି।
ଏହାକୁ ଆମେ ସାଙ୍ଗମାନେ ସାଇଡ଼୍ରେ ରଖିନେବା। ତ ତାପରେ ଆମେ ବନେଇ ନେବା ଗୋଳ। ତ ଗୋଳ ପ୍ରସ୍ତୁତ କରିବା ପାଇଁକି ମୁଁ ଏଠି ନେଇଯିବି ମଇଦା ସହିତ କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଏଠି 2 ଚାମଚ ନେଇଯିବି ଆଉ ମଇଦା 1 ଚାମଚ ନେଇଯିବି। ତ ତା ସହିତ ଏବେ ଏଥିରେ ମୁଁ ଆଡ଼୍ କରିଦେବି ଚୁଟକି ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯଦି ଆପଣଙ୍କ ପାଖେ ଚିଲି ଫ୍ଲେକ୍ସ ଥାଏ, ତାହେଲେ ଆଡ଼୍ କରିପାରିବେ କିମ୍ବା ମରିଚ ପାଉଡ଼ର ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଯେହେତୁ ସାଙ୍ଗମାନେ ମୁଁ ଛୋଟ ପିଲାମାନଙ୍କ ପାଇଁକି ବନାଉଥିଲି, ତ ସେଥିଲାଗି ମୁଁ ଏଥିରେ କିଛି ବି ଆଡ଼୍ କରିନି। ତ ଏବେ ଏଥିରେ ଆମେ ପାଣି ଦେଇକି ଗୋଟେ ହାଲକା ଗୋଳ ପ୍ରସ୍ତୁତ କରିନେବା। ଏବେ ସାଙ୍ଗମାନେ, ସବୁ ଚପ୍ ଗୁଡ଼ାକ ଏଇ ଗୋଳ ଭିତରେ ଡିପ୍ କରିନେବା। ତ ତାକୁ ଛାଣି ଆଣି ବ୍ରେଡ଼୍ କ୍ରମ୍ସରେ ବଢ଼ିଆ ସେ ତାକୁ କୋଟେଡ଼୍ କରିନେବା। ତ କୋଟ୍ କରିସାରିବା ପରେ ତାକୁ ଆମେ ଗରମ ତେଲରେ ଛାଣିବା। ତ ଦେଖନ୍ତୁ କେମିତି ବନାଉଛି। ଏମିତି ଚପ୍ ଛାଣିବା ପାଇଁ ସାଙ୍ଗମାନେ ଖୁବ୍ କମ୍ ତେଲ ଦରକାର। ତ ଏଠି ଦେଖିପାରୁଥିବେ କେତେ କମ୍ ତେଲରେ ମୁଁ ଏହାକୁ ଏମିତି ବାସ୍ ହାଲକା ଫ୍ରାଏ କରିନେବି। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏହାକୁ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଏଇ ରେସିପିଟି ବହୁତ ହି ବଢ଼ିଆ ଲାଗିବ ପିଲାମାନଙ୍କ ପାଇଁକି ଆଉ ଫଟାଫଟ ବି ବନିକି ରେଡ଼ି ହେଇଯାଏ। ତ ଏହାକୁ ସାଙ୍ଗମାନେ ପ୍ରାୟତଃ ପିଲାଙ୍କୁ ଟିଫିନରେ ବନେଇକି ଦେଇପାରିବେ, ବହୁତ ବଢ଼ିଆ ଲାଗେ ଆଉ ପିଲାମାନେ ଖାଇବା ପାଇଁକି ବହୁତ ମାନେ ପସନ୍ଦ କରିଥାନ୍ତି ଏମିତି ଟାଇପ୍ର। ତ ବହୁତ ହି ହେଲ୍ଦି, ବହୁତ ଟେଷ୍ଟି ବି। ତ ଆଜିର ଭିଡ଼ିଓଟି ଆଶା କରୁଛି ସାଙ୍ଗମାନେ ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଏଇଠି ବ୍ରେଡ଼୍ କ୍ରମ୍ସରେ ଗୋଟେ ନୂଆ ରେସିପି ବନିକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ସବୁଗୁଡ଼ାକ ଛାଣିକି ରଖିନେବି। ତା ସହିତ ସାଙ୍ଗମାନେ, ଇମଲିର ଚଟଣି ବହୁତ ହି ବଢ଼ିଆ ଲାଗେ। ତ ଏଠି ଆପଣ କୌଣସି ସକ୍ସ ୟୁଜ୍ କରିବେନି, କେବଳ ଚଟଣି ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ନେଇଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବା ଫ୍ରେଣ୍ଡ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।